ଧୀରେ ଧୀରେ ମଣିଷ ହରାଉଛି ମାନବିକତା। ବୁଝିବାକୁ ଯଥେଷ୍ଟ ଶକ୍ତି ଥାଇ ବି ସେ ଆଜି ଅବୁଝା। ନିଜର ସ୍ୱାର୍ଥ ପାଇଁ ସେ କରିବସୁଛି ଏମିତି କିଛି କାଣ୍ଡ, ଯାହା ଏ ସମାଜ ପାଇଁ ବିଲକୁଲ ଗ୍ରହଣୀୟ ନୁହେଁ। ଠିକ୍ ଏମିତି ଏକ ଅମାନବୀୟ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ପୁଣି ନିର୍ଯାତନାର କଷାଘାତରେ ପେଶି ହୋଇଯାଇଛି ଆଉ ଜଣେ ନାରୀ, ଯାହାକୁ ସର୍ବସମ୍ମୁଖରେ କରାଯାଇଛି ଲଣ୍ଡା। ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ପରୁଆଭାଡ଼ି ଗ୍ରାମରେ ଘଟିଛି ଏହି ଘଟଣା। ପାରିବାରିକ ଗଣ୍ଡଗୋଳ ପରେ ସାମାଜିକ ବୈଠକରେ ମହିଳାଙ୍କୁ ଦିଆଯାଇଛି ଏମିତି ଦଣ୍ଡ, ଯାହାକୁ ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ ଆଉ ଆପଣ କହିବେ, ଏମାନଙ୍କୁ କିଏ ଦେଲା ଏତେ ସାହସ? ଆଜ୍ଞା ହଁ ଦର୍ଶକ ବନ୍ଧୁ, 6000 ଟଙ୍କା ଜୋରିମାନା ସହ ମହିଳାଙ୍କୁ କରାଯାଇଛି ଲଣ୍ଡା। ଖବର ମୁତାବକ, ପାରୁଆଭାଡ଼ି ଗ୍ରାମର ଜୈନିକା ମହିଳାଙ୍କ ସହିତ ତାଙ୍କ ଶାଶୁ ଓ ବଡ଼ ନଣନ୍ଦଙ୍କର ଗଣ୍ଡଗୋଳ ହୋଇଥିଲା। ଏଥିରେ ମହିଳା ଜଣଙ୍କ କାହିଁକି ଏତେ ପାଟି କରୁଛ କହି ବଡ଼ ନଣନ୍ଦଙ୍କ ମୁହଁକୁ ହାତରେ ବନ୍ଦ କରିଦେଇଥିଲେ। ବାସ୍, ଏତିକିରେ କଥା ସରିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶାଶୁ ଓ ଦେଢ଼ ଶାଶୁ ତାଙ୍କୁ ମାଡ଼ ମାରିଥିଲେ। ଆଉ ପରେ ଏହାକୁ ନେଇ ଗ୍ରାମରେ ସାମାଜିକ ବୈଠକ ବସାଇଥିଲେ। ଏଥିରେ ସମାଜର ବଡ଼ ପଣ୍ଡାମାନଙ୍କ ନିଷ୍ପତ୍ତି କ୍ରମେ ମହିଳାଙ୍କୁ ଲଣ୍ଡା କରିବା ସହିତ 6000 ଟଙ୍କା ଜୋରିମାନା ଦେବାକୁ କୁହାଯାଇଥିଲା। ମହିଳା ଜଣଙ୍କ ଯେତେ କାକୁତି ମିନତି ହେଲେ ମଧ୍ୟ କେହି ଶୁଣିନଥିଲେ ତାଙ୍କ କଥା। ମହିଳାଙ୍କ ସ୍ୱାମୀ ମଧ୍ୟ ଜୋରିମାନା ଟଙ୍କା ଅଧିକ ନେଇ ତାଙ୍କ ସ୍ତ୍ରୀଙ୍କୁ ଲଣ୍ଡା ନ କରିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ତାଙ୍କ କଥାକୁ କେହି ଶୁଣିନଥିଲେ। ମହିଳାଙ୍କୁ ଜୋର ଜବରଦସ୍ତ ଲଣ୍ଡା କରାଯାଇଥିଲା। ତେବେ ବର୍ତ୍ତମାନ ମହିଳା ଜଣଙ୍କ ଲୋକଲଜ୍ଜା ଯୋଗୁଁ ବାପ ଘରେ ଆସି ରହୁଛନ୍ତି। ଏହାକୁ ନେଇ ମହିଳା ଜଣଙ୍କ କୁଚିଣ୍ଡା ଥାନାରେ 9 ଜଣଙ୍କ ନାଁରେ ଅଭିଯୋଗ କରିବା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ମୁଇଁ ତ ବାହାରେ ଥିଲି, ବାହାରେ କାମ କରୁଥିଲି। ମୋତେ ରାତି ଫୋନ୍ କଲେ, ଏନ୍ତା ଗୁଲମାଲ ହେଇଛେ, ଘରକେ ଆ, ମିଟିଂ କର୍ମା କହିକିରି କହିଲେ। ସେନୁ ଦିନେ ଗଲା ଆର ଦିନ ମିଟିଂ କଲେ ଆଉ ସବୁ ଜାତି ଡକାଲେ ଆଉ ସବକେ ସେନୁ ଲଣ୍ଡା କର୍ମା କହିକିରି କହିଲେ। ବେଲେ ମୁଇଁ କହିଲି, ଲଣ୍ଡା ନାଇଁ କର, ଯେନ୍ତା ଲାଗ୍ବା କଥା ଖର୍ଚ୍ଚା ଦେମୁ କହିନୁ। ନି ମାନିଲେ ହେଲେ ବି 6000 ଟଙ୍କା ନେଇକିରି ଫିର୍ ଲଣ୍ଡା କଲେ।
କିଏ କିଏ କଲେ?
ଆମ ଜାତିର ସବୁ ଥାଇକିରି କଲେ।
କିଏ କିଏ?
ଧନେଶ୍ୱର ଧାନ ଆଉ ରତ୍ନାକର ଛତ୍ରିଆ ଆଉ ବାକି ଯେତେ ଜାତି ଥିଲେ ସବେ ହଁ କହିଲେ। ଲଣ୍ଡା ନାଇଁ କଲେ ନି ଛାଡ଼ୁ, ଯେନ୍ତା ହେଲେ ନେଲେ ଉପରକେ ଯିମୁ, ତୁମର ଜହ ଖର୍ଚ୍ଚା ଲାଗ୍ବା, ମହାଗୁରୁକେ ଯିମୁ କହିକିରି କହିଲେ ସବୁ।
ଘରେ ଛୋଟିଆ କଥା ଲାଗି ମୋର୍ ଶାଶୁ ଆଉ ମୋର୍ ଶାଶୁ ସାଙ୍ଗେ ଝଗଡ଼ା ହେଲା। ମୋର୍ ସ୍ୱାମୀ ଘରେ ନି ଥାଇ ବାହାରେ କାମ କରସନ୍ ଆଉ ଜାତି ଲୋକମାନକେ ମୋର୍ ଦେଢ଼ ଶାଶୁ ଡକାଲେ ଆଉ ମିଟିଂ କଲେ ଆଉ 6000 ଟଙ୍କା ଜୋରିମାନା ଫେର୍ କଲେ ଆଉ ମୋତେ ଲଣ୍ଡା ଫେର୍ କଲେ।
ତ ତୁମେ କାଣା ଚାହୁଁଛ?
ମୋତେ ନ୍ୟାୟ ଆଉ ସେମାନକେ ଦଣ୍ଡ ଦରକାର।
ଅନ୍ୟପଟେ ଏନେଇ କିଷାନ ସମାଜର ରାଜ୍ୟ ଉପସଭାପତି ବୃନ୍ଦାବନ ମାଝୀ କିଷାନ ସମାଜରେ ଏହିପରି କୌଣସି ନିୟମ ନାହିଁ ବୋଲି କହିଛନ୍ତି। ଏହା ସହିତ ମହିଳାମାନଙ୍କୁ ଆମ ସମାଜରେ ସମ୍ମାନ ଦିଆଯାଏ। ଯଦି ସମାଜର କେଉଁ ବ୍ୟକ୍ତି ଏପରି କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ମିଳିବା ଉଚିତ ବୋଲି ସେ କହିଛନ୍ତି।
ମୁଁ ଏ ଖବର ମୋର ନଜରକୁ ଆସିଛି। ଜଣେ ମହିଳାକୁ ସେ ତାଙ୍କର ଜଣେ ଦେଢ଼ ଶାଶୁଙ୍କ ଧକ୍କା ଦେଇଦେଲା ବୋଲିକିରି ସେମାନେ ତାକୁ 6000 ଟଙ୍କା ଫାଇନ୍ ଏବଂ ଲଣ୍ଡା କରିଛନ୍ତି। ଏ କ୍ଷେତ୍ରରେ ମହିଳାକୁ ଯେଉଁ ଲଣ୍ଡା କରାହେଲା, ଏଇଟା ଆମର କୌଣସି ଆଇନରେ ନାହିଁ। ପୁରୁଷଙ୍କ କ୍ଷେତ୍ରରେ ଯଦି ସମାଜ ବିରୋଧୀ କାମ କରେ ବା ଅନ୍ୟ ସମାଜ ସାଙ୍ଗରେ ତାଙ୍କର କିଛି ଝାମେଲା ରହେ, ଯାହାକି ସମାଜ ବିରୋଧୀ କାମ, ସେ କ୍ଷେତ୍ରରେ ଲଣ୍ଡା ହେବା ପର୍ଯ୍ୟନ୍ତ ବି ଅଛି ବ୍ୟବସ୍ଥା, ବା ଗୋପାତକ ବା ମାଛିଆ ପାତକ, ଏମିତି କେତେକ କ୍ଷେତ୍ରରେ ଲଣ୍ଡା ହେବାର ପ୍ରୋଭିଜନ୍ ଅଛି। କିନ୍ତୁ ଏଠି ଜଣେ ମହିଳାକୁ ଲଣ୍ଡା କରିବାର ସେମିତି ବ୍ୟବସ୍ଥା ନାହିଁ। ବା ଯେଉଁ 6000 ଟଙ୍କା ଫାଇନ୍ କରିକିରି ତାଙ୍କୁ ଯେଉଁ ଆକ୍ସନ୍ ନିଆହେଇଛି, ଏଇଟା ଅଧିକ ହେଇଯାଇଛି। ତାଙ୍କୁ ସରଳ ଉପାୟରେ ତାଙ୍କୁ ଦଣ୍ଡବିଧାନ କରାହେଇକିରି ସଂସ୍କାର କରାହେଇପାରିଥାନ୍ତା। ତ ଏଇଟା କରିବାଟା ବେନିୟମ ହେଇଛି। ଆମେ ବି ସମାଜର ଉଚ୍ଚସ୍ତର ପକ୍ଷରୁ ଆମେ ତାର ବିଧିବଦ୍ଧ ଇନକ୍ୱାରି କରିକିରି ତାର କେମିତି ସମାଧାନ ହେବ ଏବଂ ଭବିଷ୍ୟତରେ ଯେଭଳି ଏଭଳିଆ ଘଟଣା ନ ଘଟେ, ସେଥିପାଇଁ ଆମେ ଯତ୍ନବାନ ହେବୁ।
କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।